ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦେଶରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନା, ଉପକୃତ ହେବେ 10 କୋଟି ପରିବାର। ବଜେଟରେ କୃଷି ଓ ଗ୍ରାମାଞ୍ଚଳକୁ ଗୁରୁତ୍ୱ, ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହେବ ଏମ୍ଏସ୍ପି। ବଦଳିଲାନି ଆୟକର ସ୍ଲାବ, ମଧ୍ୟବିତ୍ତଙ୍କ ଆଶ୍ୱସ୍ତି ଲାଗି ମେଡିକାଲ ଓ ପରିବହନ ଖର୍ଚ୍ଚ ବାବଦକୁ 40,000 ଛାଡ଼। ମୋଦି କହିଲେ ବିକାଶ ପାଇଁ ବଜେଟ୍, ବିରୋଧୀଙ୍କ ସମାଲୋଚନା। ଅଣ୍ଡା ଫିଙ୍ଗା ପାଇଁ ହତ୍ୟା ଉଦ୍ୟମ ମାମଲା, ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗିଥିବା ମହିଳାଙ୍କ ବିରୋଧରେ 307, ଷଡ଼ଯନ୍ତ୍ର ପାଇଁ ସ୍ୱାମୀ ଗିରଫ, ହେଲେ ଅସଦାଚରଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। କଂଗ୍ରେସକୁ ବିଜେପୁର ପ୍ରାର୍ଥୀ ଚୟନ ଅଡୁଆ, ପ୍ରଣୟ ସାହୁଙ୍କ ସପକ୍ଷରେ ପିସିସି ସଭାପତିଙ୍କୁ ଚିଠି ଲେଖିଲେ ଶ୍ରୀକାନ୍ତ, ରିପୁଙ୍କ ସପକ୍ଷରେ ଅନ୍ୟ ଏକ ଗୋଷ୍ଠୀ, ନାଁ ଘୋଷଣା ପରେ କନ୍ଦଳ ବଢ଼ିବା ନେଇ ଆଶଙ୍କା। କୁନ୍ଦୁଲି କଳଙ୍କର କ୍ରୋଧ, ମହିଳା କମିଶନଙ୍କ ଅଫିସରେ ବିଜେପି ମହିଳା ମୋର୍ଚ୍ଚାର ଭଙ୍ଗାରୁଜା, ନ୍ୟାୟ ପାଇଁ କୋର୍ଟ ଗଲେ ପୀଡ଼ିତାଙ୍କ ଭାଇ, ସେପଟେ ସିବିଆଇ ତଦନ୍ତ ଲାଗି ପିଆଇଏଲ୍। ଏବଂ ରାଜସ୍ଥାନରେ ବିଜେପିକୁ ଶକ୍ତ ଧକ୍କା, ଉପନିର୍ବାଚନରେ ଦୁଇଟି ଲୋକସଭା ଗୋଟିଏ ବିଧାନସଭା ଆସନ ଛଡ଼େଇ ଆଣିଲା କଂଗ୍ରେସ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଦିନର ସବୁଠାରୁ ବଡ଼ ଖବର କେନ୍ଦ୍ରୀୟ ବଜେଟ୍, ଯାହା ଉପସ୍ଥାପନ ହୋଇଛି ଆଜି ପାର୍ଲାମେଣ୍ଟରେ। 10 କୋଟି ଗରିବ ପରିବାରଙ୍କ ଲାଗି ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଉପରେ ଜୋର ଦିଆଯାଇଛି। କୃଷକ ଓ ପଛବର୍ଗଙ୍କ ହିତକୁ ଆଖି ଆଗରେ ରଖି 2018-19 ବର୍ଷର ବଜେଟ୍ରେ ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏଥରର ବଜେଟ୍ କୃଷକ, ସାଧାରଣ ଲୋକ, ସର୍ବୋପରି ବିକାଶକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବିରୋଧୀ ବଜେଟ୍କୁ ନେଇ ସମାଲୋଚନା କରିଛନ୍ତି।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସଂସଦରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିଛନ୍ତି ସାଧାରଣ ବଜେଟ୍। ଏଥର ମୋଟ ବ୍ୟୟ ଅଟକଳ ରହିଛି 24,42,000 କୋଟି ଟଙ୍କା। ବିତ୍ତୀୟ ନିଅଣ୍ଟ ପରିମାଣ ଜିଡିପିର 3.3% ରହିବ ବୋଲି ଆକଳନ କରାଯାଇଛି। ବଜେଟ୍ରେ ଗ୍ରାମାଞ୍ଚଳ, କୃଷି ଓ ସ୍ୱାସ୍ଥ୍ୟ ଆଦି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 8 କୋଟି ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ କନେକ୍ସନ ଦିଆଯିବାକୁ ଘୋଷଣା ହୋଇଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ଲାଗି ବଜେଟ୍ରେ 14.34 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 2022 ସୁଦ୍ଧା ସବୁ ଲୋକଙ୍କୁ ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ 51 ଲକ୍ଷ ପକ୍କା ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଗରିବ ପରିବାରକୁ ବିଦ୍ୟୁତ ସଂଯୋଗ ପାଇଁ 16,000 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି 500 ସହରରେ ଜଳଯୋଗାଣ ଲାଗି ଅମୃତ ଯୋଜନା ଘୋଷଣା କରିଛନ୍ତି ସରକାର।
अब सरकार उज्ज्वला योजना के तहत 8 करोड़ गरीब महिलाओं को मुफ्त गैस कनेक्शन देगी। आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ବଜେଟ୍ରେ କୃଷି କ୍ଷେତ୍ରକୁ ପ୍ରାଥମିକତା ଦେଇଛନ୍ତି ଅର୍ଥମନ୍ତ୍ରୀ। ଖାସ୍ କରି ଚାଷୀଙ୍କ ହିତ ଲାଗି କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟକୁ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା କରିବାକୁ ପ୍ରସ୍ତାବ ରହିଛି। କୃଷି ଋଣ ବାବଦକୁ ଗତ ବର୍ଷର 10 ଲକ୍ଷ କୋଟି ସ୍ଥାନରେ ଏବର୍ଷ 11 ଲକ୍ଷ କୋଟି ଦେଇଛନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ଆଳୁ, ପିଆଜ ଓ ବିଲାତି ବାଇଗଣ ଭଳି ଶୀଘ୍ର ନଷ୍ଟ ହେଉଥିବା ପନିପରିବାର ସଂରକ୍ଷଣ, ପ୍ରକ୍ରିୟାକରଣ ବାବଦକୁ ଅପରେସନ ଗ୍ରୀନରେ 500 କୋଟିର ବ୍ୟୟବରାଦ ହୋଇଛି। କୃଷକଙ୍କୁ ବଜାର ସୁବିଧା ଯୋଗାଇ ଦେବା ଲାଗି ଦେଶରେ 22,000 ଗ୍ରାମୀଣ ହାଟ ସ୍ଥାପନ କରାଯିବ। କୃଷି ବଜାରର ଉନ୍ନତିକରଣ ପାଇଁ 2,000 କୋଟି, ମତ୍ସ୍ୟ ଓ ପଶୁପାଳନ ପାଇଁ 10,000 କୋଟି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଲାଗି 1,400 କୋଟିର ବ୍ୟୟବରାଦ କରିଛନ୍ତି ଜେଟଲୀ।
किसानों को फसल की अच्छी कीमत, कल्याणकारी योजनाओं से गरीब के उत्थान को संबल, टैक्स पेइंग सिटीजन की ईमानदारी का सम्मान और देश विकास की नई ऊंचाइयों को पार करेगा, ये मेरा विश्वास इस बजट के बाद और मजबूत हुआ है।
We have been demanding many times for an increase in the minimum support price for paddy for the benefit of our farmers. This seems to have been done. However, the cost of production must take into account the actual cost incurred by the farmers on a realistic basis. I am happy to note that a National Health Protection Scheme has been announced to cover 10 crore poor families. It would have been better that instead of a target of 10 crores, universal coverage extending to all eligible poor families was incorporated. If such a step is taken, the state government will fully support it.
A budget ଏକ ଅବାସ୍ତବ ବଜେଟ୍। ଏଇଥିପାଇଁ ଅବାସ୍ତବ ବଜେଟ୍, ଏ ବଜେଟ୍ରେ ଯେଉଁ ହାତୀ ଛତି ଦେବାର ସବୁ ପ୍ରତିଶ୍ରୁତି ଦିଆଯାଇଛି, ତା ପାଇଁ ସମ୍ବଳ ଯୋଗାଡ଼ କରିହେବ ନାହିଁ ଠିକଣା ଭାବରେ ବର୍ଷ ତମାମ। ଭୋଟ ପାଇଁ ଏ ବଜେଟ୍।
ଜାତୀୟ ଜୀବିକା ମିଶନ ପାଇଁ 5750 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଆଦିବାସୀ ପିଲାଙ୍କ ପାଇଁ ଏକଲବ୍ୟ ସ୍କୁଲ ନିର୍ମାଣ ଘୋଷଣା କରିଛନ୍ତି ଜେଟଲୀ। ସବୁ ଟୋଲଗେଟ୍ରେ କ୍ୟାସ୍ ବଦଳରେ ଇ ପେମେଣ୍ଟ ବ୍ୟବସ୍ଥା ହେବ। ଗ୍ରାମାଞ୍ଚଳରେ 5 ଲକ୍ଷ ୱାଇଫାଇ ସ୍ପଟ୍ ଚିହ୍ନଟ ହେବ। 56ଟି ଅବ୍ୟବହୃତ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବ। ସେପରି ପ୍ରତିଭା ଚାଲାଣ ରୋକିବାକୁ 1000 ବଛା ବଛା ବିଟେକ୍ ଛାତ୍ରଙ୍କୁ ପିଏଚ୍ଡି ପାଇଁ ଫେଲୋସିପ୍ ଦିଆଯିବ। ତେବେ ପ୍ରତିରକ୍ଷା ବାବଦ ଖର୍ଚ୍ଚକୁ ବିଶେଷ ବଢ଼ାଇ ନାହାନ୍ତି ଅର୍ଥମନ୍ତ୍ରୀ। ଗତବର୍ଷ ତୁଳନାରେ ଏହା ମାତ୍ର 7.8% ବଢ଼ିଛି, ଯାହାକି ଜିଡିପିର ମାତ୍ର 1.8%। ତେବେ ଚୀନ ଓ ପାକିସ୍ତାନ ପଟୁ ବିପଦକୁ ଦେଖି ଏଥର ପ୍ରତିରକ୍ଷା କ୍ଷେତ୍ରରେ ଜିଡିପିର 2.5% ବ୍ୟୟବରାଦ ହେବ ବୋଲି ଆଶା କରାଯାଉଥିଲା। ଏହା ଫଳରେ ସେନାର ଆଧୁନିକୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି।
With these words, Madam Speaker, I commend the budget to this Honorable House for its acceptance.
Bureau report, OTV.
ଆଜି ବଜେଟ୍ର ଆଉ ଏକ ବଡ଼ ଘୋଷଣା ନଜର ପକାଇବା। ୟୁନିଭର୍ସାଲ ହେଲ୍ଥ କଭରେଜ ଆଡ଼କୁ ବଢ଼ୁଛି ଭାରତ। ଏହି ଲକ୍ଷ୍ୟ ନେଇ ଏଥର ବଜେଟ୍ରେ ଘୋଷଣା ହୋଇଛି ଦୁଇ ଦୁଇଟି ବଡ଼ ଯୋଜନା। ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଅଧୀନରେ ନୂଆ କରି କାର୍ଯ୍ୟକାରୀ ହେବାକୁ ଯାଉଛି ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍, ଯେଉଁଥିରେ ଦେଶର ପ୍ରାୟ 10 କୋଟି ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା। ଉପକୃତ ହେବେ 50 କୋଟି ଲୋକ। ସେଭଳି ଦୁଆର ମୁହଁରେ ଚିକିତ୍ସା ସୁବିଧା ପହଞ୍ଚାଇବା ଲକ୍ଷ୍ୟରେ ପ୍ରତିଷ୍ଠା ହେବ 1.5 ଲକ୍ଷ health and wellness centre.
We are now launching a flagship national health protection scheme to cover 10 crore poor and vulnerable families.
କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟ ସେବାକୁ ଜବରଦସ୍ତ ଗୁରୁତ୍ୱ। ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, ଯେଉଁଥିରେ 10 କୋଟି ପରିବାରକୁ ବାର୍ଷିକ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସୁବିଧା। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍ ବା ଏନ୍ଏଚ୍ପିଏସ୍ ନାଁରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ସାରା ଦେଶର 40% ଅର୍ଥାତ୍ ପ୍ରାୟ 50 କୋଟି ଲୋକ। ବର୍ତ୍ତମାନର ପ୍ରଚଳିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରତି ଗରିବ ପରିବାରକୁ ବାର୍ଷିକ 30,000 ଟଙ୍କାର ସ୍ୱାସ୍ଥ୍ୟ ସହାୟତା ମିଳୁଛି, ଯାହାକି ବିଭିନ୍ନ ଦୁଃସାଧ୍ୟ ରୋଗର ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ସୁସ୍ଥ ଭାରତ ଗଠନ ଲକ୍ଷ୍ୟରେ ସରକାର ହାତକୁ ନେଇଛନ୍ତି ଏକ ବଳିଷ୍ଠ ପଦକ୍ଷେପ।
We are now launching a flagship national health protection scheme to cover 10 crore poor and vulnerable families. This is approximately 50 crore beneficiaries, providing them up to 5 lakh rupees per family per year for secondary and tertiary care hospitalization. This will be the world's largest government-funded healthcare program.
ସେହିପରି ଲୋକଙ୍କୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ଲକ୍ଷ୍ୟରେ ପ୍ରତିଷ୍ଠା ହେବ 1.5 ଲକ୍ଷ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ଯେଉଁଠି ମାଗଣାରେ ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ ଏବଂ ଅନ୍ୟ ସାଧାରଣ ରୋଗର ନିଦାନ ଓ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଏହି ଯୋଜନା ପାଇଁ 1200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହାଛଡ଼ା ଯକ୍ଷ୍ମା ରୋଗୀଙ୍କ ପୁଷ୍ଟି ସାଧନ ପାଇଁ ବି ବଜେଟରେ ହୋଇଛି 600 କୋଟିର ବ୍ୟୟବରାଦ। ଏଣିକି ପ୍ରତି ଯକ୍ଷ୍ମା ରୋଗୀଙ୍କୁ ଚିକିତ୍ସା ସମୟରେ ମିଳିବ ମାସିକ 500 ଟଙ୍କା। ତା ସହ ଦେଶରେ 24ଟି ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନ କରିବାକୁ ବି ଲକ୍ଷ୍ୟ ରଖାଯାଇଛି। ପ୍ରତି 3ଟି ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଧୁନିକୀକରଣ କରାଯାଇ ସେସବୁକୁ ମେଡିକାଲ କଲେଜରେ ପରିଣତ କରିବାକୁ ଯୋଜନା କରିଛନ୍ତି ସରକାର।
इसमें कोई खास बात तो निकली नहीं। तो आप मुझे बताइए कि 5 लाख में हेल्थ इंश्योरेंस होता है क्या? आदमी कोई छोटा बड़े की बात नहीं है यहाँ पर। कोई ऑर्डिनरी हॉस्पिटल में चले जाओ तो बिल तो 9-10 लाख, हार्ट ऑपरेशन कराइए तो 8-9 लाख के नीचे बिल नहीं हो जाता है।
Bureau report, OTV.
ସେପରି ଏଥର ବଜେଟ୍ରେ ଆୟକର ଛାଡ଼ ସୀମାକୁ ଅର୍ଥମନ୍ତ୍ରୀ ବଢ଼ାଇବେ ବୋଲି ନେଇ ଆଶା ରଖିଥିଲେ ବେତନଭୋଗୀ, ହେଲେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଆୟକର ସ୍ଲାବରେ ଜେଟଲୀ କୌଣସି ପରିବର୍ତ୍ତନ କରିନାହାନ୍ତି। ଅର୍ଥାତ୍ ପୂର୍ବ ଭଳି ବାର୍ଷିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଲୋକଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ତେବେ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟକର ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ଟଙ୍କା ଆୟ ପାଇଁ 20% ଏବଂ 10 ଲକ୍ଷରୁ ଅଧିକ ଆୟ ପାଇଁ 30% ଟିକସ ଦେବାକୁ ପଡ଼ିବ। ତେବେ ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଆଶ୍ୱସ୍ତି ଲାଗି ଅର୍ଥମନ୍ତ୍ରୀ ପରିବହନ ଓ ମେଡିକାଲ ଖର୍ଚ୍ଚ ବାବଦକୁ 40,000 ଟଙ୍କାର ଛାଡ଼ ଘୋଷଣା କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବାବଦକୁ 50,000 ଟଙ୍କାର ଛାଡ଼ ମିଳିବ। ଦୁରାରୋଗ୍ୟ କ୍ଷେତ୍ରରେ ବରିଷ୍ଠ ନାଗରିକଙ୍କ ପାଇଁ ଏହାକୁ 1 ଲକ୍ଷ ଟଙ୍କା ରଖାଯାଇଛି। ସେପଟେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ଯେଉଁମାନଙ୍କ ବାର୍ଷିକ କାରବାର 250 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇଥିବ, ସେମାନଙ୍କ ଲାଗି କର୍ପୋରେଟ୍ ଟ୍ୟାକ୍ସକୁ 30ରୁ 25%କୁ କମାଇ ଦିଆଯାଇଛି। ଦୀର୍ଘମିଆଦୀ ବିତ୍ତୀୟ ଲାଭ 1 ଲକ୍ଷ ଟଙ୍କାରୁ ଅଧିକ ହେଉଥିଲେ ତା ଉପରେ ଟିକସ ଦେବାକୁ ହେବ।
ତେବେ ଆଜିର ବଜେଟ୍ ପରେ କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା, ତା ଉପରେ ସାରା ଦେଶର ଲୋକଙ୍କ ନଜର। ସୂଚନା ଅନୁସାରେ କାଜୁ ଉପରେ ସୀମା ଶୁଳ୍କ 5%ରୁ 2.5%କୁ ହ୍ରାସ କରାଯାଇଛି। ତେଣୁ କାଜୁ ତିଆରି ସାମଗ୍ରୀର ଦର କମିବ। ସେହିପରି ସୌରଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ସାମଗ୍ରୀ ଶସ୍ତା ହେବ। ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଅତ୍ୟାବଶ୍ୟକ ହୋଇପଡ଼ିଥିବା ବ୍ରାଣ୍ଡେଡ୍ ମୋବାଇଲ ଫୋନ୍ କିନ୍ତୁ ମହଙ୍ଗା ହେବ। ମୋବାଇଲ ଫୋନ୍ ଉପରେ ସୀମା ଶୁଳ୍କ ବୃଦ୍ଧି କରାଯାଇଛି। ଫଳରେ ବାହାରୁ ଆମଦାନୀ କରାଯାଉଥିବା ବ୍ରାଣ୍ଡେଡ୍ ମୋବାଇଲର ଦର ବଢ଼ିବ। ମୋବାଇଲ ଉପରେ ସୀମା ଶୁଳ୍କ 15%ରୁ 20%କୁ ବୃଦ୍ଧି କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ସୁନା, ରୂପା ଓ ହୀରା ନିର୍ମିତ ଗହଣା ମହଙ୍ଗା ହେବ। ସିଗାରେଟ୍ ଓ ଲାଇଟରର ଦର ବୃଦ୍ଧି ହେବ। କାର୍, ଫଳରସ, କସ୍ମେଟିକ୍ସ, ଟିଭି ମହଙ୍ଗା ହେବ। ଏଥର ଜେମଷ୍ଟୋନ୍ ଦର ମଧ୍ୟ ବଢ଼ିବ। ଟ୍ରାଇସାଇକେଲ, ସ୍କୁଟର, ସନଗ୍ଲାସ, ସନସ୍କ୍ରିନ୍ ଓ ଖେଳଣା ମହଙ୍ଗା ହେବ। ସେପରି ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରେଳ ବଜେଟ୍ରେ ଏଥର ଟ୍ରାକ୍ ଉନ୍ନତିକରଣ ଓ ଯାତ୍ରୀ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସବୁ ଟ୍ରେନ୍ରେ ୱାଇଫାଇ ଲାଗିବା ସହ ସିସିଟିଭିର ବ୍ୟବସ୍ଥା କରାଯିବ। ଦେଶର 600 ରେଳ ଷ୍ଟେସନର ପୁନଃ ବିକାଶ କରାଯିବ। 3600 କିଲୋମିଟର ରେଳ ଟ୍ରାକ୍ର ଉନ୍ନତିକରଣ ସହ 25,000ରୁ ଅଧିକ ଯାତ୍ରୀଙ୍କ ଚଳାଚଳ କରୁଥିବା ରେଳ ଷ୍ଟେସନରେ ଏସ୍କାଲେଟରର ବ୍ୟବସ୍ଥା ହେବ। ଗୁଜରାଟ ଭଦୋଦରାରେ ରେଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଛି। ସେହିପରି ଉଡ଼ାନ ଯୋଜନାରେ 56ଟି ସହରକୁ ବିମାନ ଚଳାଚଳ କରାଯିବାର ଲକ୍ଷ୍ୟ ରଖାଯାଇଛି। କୁନ୍ଦୁଲି କଳଙ୍କର ପ୍ରତିବାଦରେ ବିରୋଧୀଙ୍କ ଅଭିନବ ଆନ୍ଦୋଳନ। ରାଜ୍ୟ ମହିଳା କମିଶନଙ୍କ ଅଫିସ ଭିତରେ ହଙ୍ଗାମା କରିବା ସହ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଚୁଡ଼ିମାଳ ଲଗାଇଥିବା ବେଳେ କୁନ୍ଦୁଲି ହାଟରେ ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଆନ୍ଦୋଳନକୁ ତୀବ୍ର କରିଛି କଂଗ୍ରେସ। ସେପଟେ ପୀଡ଼ିତାଙ୍କ ଆତ୍ମହତ୍ୟା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ 11 ଜଣଙ୍କ ବିରୋଧରେ କୋରାପୁଟ ଜିଲ୍ଲା ଦୌରା ଓ ସ୍ୱତନ୍ତ୍ର ଜଜଙ୍କ କୋର୍ଟରେ ମାମଲା ଦାୟର କରିଛନ୍ତି ପୀଡ଼ିତାଙ୍କ ଭାଇ। ସେପରି ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ।
ରାଜ୍ୟ ମହିଳା କମିଶନଙ୍କ କାର୍ଯ୍ୟାଳୟରେ କୁନ୍ଦୁଲି ହଙ୍ଗାମା। ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ନାରାବାଜି ସହ ବିକ୍ଷୋଭ। ମହିଳା କମିଶନ କାହାର, ରାଜ୍ୟର ନା ବିଜେଡିର? ଏମିତି କିଛି ନାରା ଦେଇ ଆକ୍ସନ ମୋଡ୍ରେ ଥିବା ବିଜେପି ମହିଳା ମୋର୍ଚ୍ଚା କର୍ମୀ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ଆଉ ମହିଳାଙ୍କ ପ୍ରତି ହେଉଥିବା ବିଭିନ୍ନ ନିର୍ଯାତନା ମାମଲା ସହ କୁନ୍ଦୁଲି ଘଟଣାରେ ମୁହଁ ଖୋଲୁନଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ କାର୍ଯ୍ୟକଳାପର ପ୍ରତିବାଦ କରି ନୋଟିସ୍ ବୋର୍ଡରେ ଟାଙ୍ଗି ଦେଇଥିଲେ ଚୁଡ଼ିମାଳ।
କୁନ୍ଦୁଲି ପୀଡ଼ିତାର ଯେଉଁ ଦୁଷ୍କର୍ମର ସମ୍ପୂର୍ଣ୍ଣ ବିବରଣୀକୁ ଲୁଚେଇବାରେ ଲାଗି ପଡ଼ିଛନ୍ତି ମହିଳା କମିଶନ। ଏବେ ଯାକେ 4 ମାସ ଭିତରେ ଥରଟିଏ ବି ମୁହଁ ଖୋଲି ନାହାନ୍ତି। ମହିଳାମାନଙ୍କୁ ସୁରକ୍ଷା ଆଉ ତାଙ୍କୁ ନ୍ୟାୟ ଦେବା ତ ଦୂରର କଥା, ସମ୍ବେଦନର ସହ ବି ଦୁଇ ପଦ ଆଜି ଯାକେ କହିନାହାନ୍ତି।
ମହିଳା କମିଶନ କେବେ ଚୁପ୍ ବସିନାହିଁ। ସେ ତା କାର୍ଯ୍ୟ ଯାହା କରିବା କଥା କରିଛି। ଅନେକ ସମୟରେ ଯେଉଁମାନେ ଅନଭିଜ୍ଞ ବ୍ୟକ୍ତି, ଯେଉଁମାନେ ରାଜନୀତି ଦୃଷ୍ଟିକୋଣରୁ ସବୁ କଥା ଚିନ୍ତା କରନ୍ତି, ସେଇମାନେ କହୁଛନ୍ତି ଯେ ସରକାର କିଛି କଲେନି କି ମହିଳା କମିଶନ କିଛି କଲା ନାହିଁ।
କୁନ୍ଦୁଲି ପୀଡ଼ିତାଙ୍କ ଏକାଦଶାହରେ ସାମିଲ ହୋଇ ଆନ୍ଦୋଳନକୁ ତୀବ୍ର କରିବାକୁ ସଂକଳ୍ପ ନେଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ କୁନ୍ଦୁଲି ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ କୁନ୍ଦୁଲି ହାଟରେ ପୀଡ଼ିତାଙ୍କର 2.5 ଫୁଟର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହି ପ୍ରତିମୂର୍ତ୍ତି ରାଜନୀତିରେ ବିଜେପି ନେତା ଜୟରାମ ପାଙ୍ଗି ସାମିଲ ହୋଇନଥିଲେ ମଧ୍ୟ ଏକାଦଶାହରେ ସାମୂହିକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସେ ଯେଉଁ ଲଢ଼େଇ ଲଢ଼ିଲା ପ୍ରଶାସନ ଏବଂ ଶାସନ ବିରୁଦ୍ଧରେ ଦୀର୍ଘ 100 ଦିନ କାଳ, ୟାର ସତ୍ସାହସକୁ ଏବଂ ନିର୍ଭୀକତାକୁ ଆଧାର କରିକି ଆମେ ଲଢ଼େଇ କରିବୁ। ଏଣୁକରି ତାର ପ୍ରତିମୂର୍ତ୍ତି ଆମେ ଜାତୀୟ ରାଜପଥ କଡ଼ରେ ତାକୁ ଆଜି ଉନ୍ମୋଚନ କରାଯାଇଛି।
ଏ ଘଟଣାଟିକୁ ପର୍ଦ୍ଦାଫାଶ ନହେଲା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଅବ୍ୟାହତ ରହିବ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ରଖିଛୁ ତାହା ସେଟା ଅବ୍ୟାହତ ରଖିଛୁ।
ଇଏ ଯୋଉ ସାମାଜିକ କଳଙ୍କ, ଇଏ ଗୋଟେ ସାମାଜିକ କଳଙ୍କ, ୟାକୁ ରାଜନୀତିକରଣ କରିବା ମୋଟେ ଉଚିତ କଥା ନୁହଁ। ଏବଂ ଯେଉଁଭଳି ଭାବରେ ଏମାନେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ କୋରାପୁଟ ଜିଲ୍ଲା ଦୌରା ଓ ସ୍ୱତନ୍ତ୍ର କୋର୍ଟରେ 1CC ମାମଲା ଏବଂ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଏସ୍ପି, ପଟାଙ୍ଗୀ ଥାନା ଆଇଆଇସିଙ୍କ ସହ 11 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ପୀଡ଼ିତାଙ୍କ ଭାଇ। ସେପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପିଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ସେ ପ୍ରାର୍ଥନା କରିଛନ୍ତି।
ପ୍ରଶାସନ ତ ନ୍ୟାୟ ଦେଲାନି, କୋର୍ଟ ଯଦି ନ୍ୟାୟ ଦିଏ ତାହେଲେ ସେମାନେ କୃତଜ୍ଞ ହେବେ, ଧନ୍ୟ ହେବେ, ତାଙ୍କ ପରିବାର ହୁଏତ ନ୍ୟାୟ ପାଇବ। ମାମଲା 11 ଜଣଙ୍କ ନାଁରେ ହେଇଛି ଏବଂ 11 ଜଣଙ୍କ ଭିତରୁ ସମସ୍ତେ ହେଉଛନ୍ତି ସରକାରୀ ପଦାଧିକାରୀ।
ଜୟପୁର ଟି ଗୌରୀଶଙ୍କର, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜସ୍ଥାନରେ ଶାସନାଧୀନ ବିଜେପିକୁ ଝଟକା। ଉପନିର୍ବାଚନରେ ବିଜେପି ଠାରୁ 2ଟି ଲୋକସଭା ଓ ଗୋଟିଏ ବିଧାନସଭା ଆସନ ଛଡ଼ାଇ ନେଇଛି କଂଗ୍ରେସ। ଅଲୱର, ଅଜମେର ଲୋକସଭା ଲାଗି ହୋଇଥିବା ଉପନିର୍ବାଚନର ଫଳାଫଳ ଆଜି କଂଗ୍ରେସ ସପକ୍ଷରେ ଯାଇଛି। ଏହାସହ ମନରାଗଡ଼ ବିଧାନସଭା ଆସନରେ ମଧ୍ୟ କଂଗ୍ରେସ ବିଜୟ ହାସଲ କରିଛି। ଗତ 29 ତାରିଖ ଦିନ ଏହି ସମସ୍ତ ଆସନରେ ଉପନିର୍ବାଚନ ହୋଇଥିଲା। ତେବେ ସବୁ ଆସନରେ ବିଜେପିକୁ ବଡ଼ ଧରଣର ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆଉ କିଛି ମାସ ପରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ବସୁନ୍ଧରା ରାଜେ ସରକାର ପାଇଁ ଏହି ପରାଜୟ ଶକ୍ତ ଧକ୍କା ସଦୃଶ ହୋଇଛି। ଏପଟେ ବିଜୟ ପରେ କଂଗ୍ରେସ କ୍ୟାମ୍ପ ଉତ୍ସବମୁଖର ହୋଇଉଠିଛି। ଦଳ ସଭାପତି ରାହୁଲ ଗାନ୍ଧୀ ଟ୍ୱିଟ୍ କରି ବିଜୟ ପାଇଁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟ ସରକାରଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଥିବା ଲେଖିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ଉଲୁବେରିଆ ଲୋକସଭା ଆସନରେ ବାଜିମାତ କରିଛନ୍ତି ଟିଏମସିର ପ୍ରାର୍ଥୀ ସାଜଦା ଅହମ୍ମଦ।